ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଏ ବାର୍ଷିକ ଉତ୍ସବକୁ ଆପଣମାନେ ଏତେ ସୁନ୍ଦର ଭାବରେ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ମୁଁ ସବୁ ଶିକ୍ଷା ବିଭାଗରେ ଏବଂ ଶିକ୍ଷାନୁଷ୍ଠାନରେ କହିଥାଏ, ଯେଉଁ ଅଞ୍ଚଳ ଅଧିକ ଶିକ୍ଷା କ୍ଷେତ୍ରରେ ଉନ୍ନତ, ସେ ଅଞ୍ଚଳ, ସେ ରାଜ୍ୟ ସେତିକି ବିକଶିତ, ବିକାଶ। ସେ ଦୃଷ୍ଟିକୋଣରୁ ଆମ ଶିକ୍ଷାକୁ କିପରି ଭାବରେ ଆମେ ଆଗକୁ ନେବା, ସବୁ କଥାକୁ ପଛରେ ପକାଇ ଦେଇ ଶିକ୍ଷାକୁ ବିଶେଷ କରି ଅଧିକ ପ୍ରାଧାନ୍ୟ ଦେବା ଉଚିତ। ଯେ ଶିକ୍ଷା ଆମର ଉନ୍ନତ ହେବ, ଆମ ପିଲାମାନେ ଅଧିକ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ, ନିଶ୍ଚିତ ଭାବରେ ଆମ ଅଞ୍ଚଳ ବହୁତ ଆଗକୁ ଯିବ ଏବଂ ବିକଶିତ ଅଞ୍ଚଳ, ଏକ ବିକାଶ ଅଞ୍ଚଳରେ ପରିଣତ ହୋଇପାରିବ। ଆମ ପିଲାମାନେ ହେଉଛନ୍ତି ଆମ ଭବିଷ୍ୟତ। ତାଙ୍କ ଉପରେ ନିର୍ଭର କରେ ଅଞ୍ଚଳ ସମସ୍ତ କଥା। ଆମ ପିଲାମାନଙ୍କୁ ଆମେ କିପରି ଭାବରେ ଉଚ୍ଚକୋଟୀର ଶିକ୍ଷାଦାନ ଦେବା, କିପରି ଭାବରେ ମେଧାବୀ କରିବା, ଆଦର୍ଶ କରିବା, ସମସ୍ତ ଭଲ ଗୁଣ ଅଧିକାରୀ କରିବା, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଖାଲି ପୂଜ୍ୟ ଗୁରୁକୁଳଙ୍କ ଉପରେ ଆମେ ଲଦିଦେଲେ ହେବ ନାହିଁ। ଆପଣ ଦେଖିଥିବା ଏ ସାମ୍ପ୍ରତିକ ପରିସ୍ଥିତିରେ ମୁଁ ସବୁ ଶିକ୍ଷାନୁଷ୍ଠାନ କଥା କହିଛି, ଆପଣ ପବ୍ଲିକ ସ୍କୁଲ, ସେ ଡିଏଭି ହଉ, ଜାଭିୟର୍ସ ହଉ କିମ୍ବା ଫ୍ରିଡମ୍ ହଉ କିମ୍ବା ନାଳନ୍ଦା ହଉ, ସେ ସ୍କୁଲରେ ଅଭିଭାବକମାନେ ଯେତିକି ଯତ୍ନବାନ ଥାଆନ୍ତି, ପିଲାମାନଙ୍କ ପ୍ରତି ଦାୟିତ୍ୱ କର୍ତ୍ତବ୍ୟ ନିଷ୍ଠାପର ଭାବେ ନିର୍ବାହ କରିଥାନ୍ତି, କିନ୍ତୁ ସରକାରୀ ବିଦ୍ୟାଳୟରେ ଆମ ଅଭିଭାବକମାନେ ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଅଛି, ସେ ଦିଗରେ ବହୁତ ଅବହେଳା କରିଥାନ୍ତି, ଯେଉଁଥିପାଇଁ ଆମ ପିଲାମାନଙ୍କ ରେଜଲ୍ଟ ଭଲ ହୋଇପାରିଥାଏ। ମୁଁ ଧନ୍ୟବାଦ ଜଣାଇବି ଏଇ ଭାତପଡ଼ା ହାଇସ୍କୁଲର ହେଡ୍ ସାର୍ ଏବଂ ତାଙ୍କର ସାର୍ମାନଙ୍କୁ ଏବଂ ଏସ୍ଏମ୍ସି କମିଟିକୁ। ରେଜଲ୍ଟ ସ୍କୁଲରେ ବହୁତ ଭଲ ହେଉଛି। ବହୁତ ବହୁତ ଧନ୍ୟବାଦ ଜଣାଇବି। ସେ ଦୃଷ୍ଟିକୋଣରୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସେ ଦିଗରେ ସଂକଳ୍ପ ନେବେ ପବିତ୍ର ଦିବସରେ କିପରି ଭାବରେ ଆମ ପିଲାମାନେ ଭଲ ଶିକ୍ଷା ପାଇବେ, ଭଲ ମଣିଷ ହେବେ। ଏବଂ ତା ସହିତ ସମସ୍ୟା କଥା ଆଜି ଉପସ୍ଥାପନ କରିଛନ୍ତି। ଦୁଇଟି କ୍ୟାମ୍ପସରେ ଆମର ଗୋଟିଏ ସ୍କୁଲ ଦୁଇଟା କ୍ୟାମ୍ପସ ରହୁଛି। ଆମେ 5T school ନେଇଥିଲେ, କିଛି କାର୍ଯ୍ୟ କରାଯାଇଛି। ଆଉ ଯେଉଁ କ୍ଲାସ୍ ରୁମ୍ ପାଇଁ ଅର୍ଥର ଆବଶ୍ୟକତା ଅଛି, ସେ ଦିଗରେ ମୁଁ ସରପଞ୍ଚଙ୍କ ସହିତ ମଧ୍ୟ, ଏସ୍ଏମ୍ସି କମିଟି ସହିତ ମଧ୍ୟ ଏବଂ ସମିତି ସମିତି ଆରମ୍ଭ କରି ଜିଲ୍ଲା ପରିଷଦ ଆମେ ବସି ଆଲୋଚନା କରିବା ଏବଂ କିପରି ଭାବରେ ଆମେ ଆଉ ଦୁଇ ତିନୋଟି ବଖରା ଘର ହେଇପାରିଲେ ଏବଂ ସେଠୁ ସ୍କୁଲ କ୍ୟାମ୍ପସଟା ଆଜି ଏଠି ଆସି ଏଠି ପାଠପଢ଼ା କରାଯାଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଦାୟିତ୍ୱ ନେଉଛି। ସମସ୍ତଙ୍କୁ ବସେଇ ଆର କିପରି ଅର୍ଥ ଆସିବ, କାମ ହେଇପାରିବ, ଆମେ ଗୋଟେ ରୋଡ ମ୍ୟାପ୍ କରାଯିବ ଏବଂ ପ୍ଲାନିଂ କରି ତା କାର୍ଯ୍ୟକ୍ରମ ଆମେ ହାତକୁ ନେବା। ଆସନ୍ତା ବର୍ଷ ହଉ କି ବର୍ଷେ 2 ବର୍ଷ ଭିତରେ ହଉ, ଏଇ ସ୍କୁଲ ସେ କ୍ୟାମ୍ପସରୁ ଏଠିକି ଆସି ପିଲାମାନେ ପାଠ ପଢ଼ିବେ। ରାସ୍ତା କଥା ଯେଉଁ କହିଛନ୍ତି, ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ସମିତି ବୈଠକରେ, ଆଜି ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ସହିତ କଥା ହେବୁ। ଗତ ପଞ୍ଚାୟତ ସମିତି ବୈଠକ ହଉ କିମ୍ବା ଆସନ୍ତା ପଞ୍ଚାୟତ ସମିତି ବୈଠକରେ ଆମେ ଯେଉଁ କଟକ ଚାନ୍ଦବାଲି ଠାରୁ ଯେଉଁ ରାସ୍ତା ଭାତପଡ଼ା ମୁଖ୍ୟ ରାସ୍ତା ଦେଇ ଯାଇଛି, ତାହା ମଧ୍ୟ ପହଞ୍ଚିଛି ମହାସିଂହପୁର ସ୍କୁଲରେ, ତାକୁ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ କରିବୁ। ମୁଁ ତହସିଲଦାରଙ୍କ ସହିତ, ବିଡ଼ିଓଙ୍କ ସହିତ ଏ ସମ୍ବନ୍ଧରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛି। କେମିତି ହବ, ଆମେ ସେ କଥାକୁ ମଧ୍ୟ ସୁନ୍ଦର ଭାବେ କରିପାରିବେ, ସେ ଦିଗରେ ନିଶ୍ଚିତ ଭାବେ ଆମେ ଦାୟିତ୍ୱ ନେଉଛୁ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ପବିତ୍ର ଦିବସରେ ଯେତେ ବଳ ଥାଉ, କିନ୍ତୁ ଶିକ୍ଷା ଯଦି ଆମର ଆଗକୁ ନଯିବ, ଉନ୍ନତ ନ ହେବ, ଆର ମୂଲ୍ୟ କିଛି ନାହିଁ। ତେଣୁ ସେ ଦୃଷ୍ଟିରୁ ଆମ ପିଲାମାନଙ୍କୁ ଆମେ ଶିକ୍ଷିତ କରିବା ଏବଂ ତାହା ନିଶ୍ଚିତ ଭାବରେ ଆପେ ଆପେ ଆମ ଅଞ୍ଚଳ ଏକ ସୁନାର ଅଞ୍ଚଳ ହେବ, ବିକଶିତ ଅଞ୍ଚଳ ହେବ। ଏଇ ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଛୁ ଛୁ ଦେବେ ଠେଲି ମୋ ବୋପାଲୋ। ଉଚୁକି ଡାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆମେ କଣ ଏତେ ଖରାପ?
କୋଉ ଗଳି ବାଟେ ଯାଉଛ, କୋଉ ବାଟ ଦେଇ ଫେରୁଛ? କୋଉ ଗଳି ବାଟେ ଯାଉଛ, କୋଉ ବାଟ ଦେଇ ଫେରୁଛ? ଆଜିକାଲି ତମେ ଭାରି ବଦମାସ ହଉଛ।
ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
What a look, what a lick. Give me more. With your smile, with your style. Love me, love me,
ଆଜି ଏଇ ଦିବସ ପାଳନ ହୋଇପାରିଲା ଏବଂ ଆପଣମାନେ ଆପଣମାନଙ୍କର ବହୁ ମୂଲ୍ୟବାନ ସମୟକୁ ନଷ୍ଟ କରି ଏଠାରେ ଉପସ୍ଥିତ ଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ହିନ୍ଦ।